ଆଉ 2 ଦିନ ପରେ ଛାତ ପଡ଼ିଥାନ୍ତା, କିନ୍ତୁ ତା ପୂର୍ବରୁ ଭୁଶୁଡ଼ିଲା ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ତଳଘାଗରା ଗାଁରେ ଅଭାବନୀୟ ଘଟଣା। ବଡ଼ ଧରଣରୁ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ଅଙ୍ଗନବାଡ଼ି ଗୃହର ପ୍ରବେଶ ଦ୍ୱାର ବନ୍ଧର ବିମ୍ ଆଂଶିକ ଖସିପଡ଼ିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଏବଂ ସମୟ ପୂର୍ବରୁ ସେଣ୍ଟ୍ରିଂ ଖୋଲି ଦିଆଯିବାରୁ ଏହି ଅଘଟଣ ଘଟିଲା ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଘଟଣା ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରକୁ ଦାୟୀ କରୁଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆବେଦନ କରୁଛୁ ପ୍ରଶାସନକୁ ଯେ ଆର ପ୍ରକୃତ ସତ୍ୟାସତ୍ୟ ବାହାର କରି କାହିଁକି ନିମ୍ନସ୍ତର କାମ ହେଲା ଆଉ କାହିଁକି ହେଲା, କେମିତି ହେଲା, ତା ହତାହତ ବାହାର କରିକି ଆମକୁ ତା ବିବରଣୀ ଦିଅନ୍ତୁ।
ସଜଡ଼ା ହେଉଛି ବର୍ତ୍ତମାନ। ଯେଉଁ ବର୍ତ୍ତମାନ କଥା ହେଉଛି, ଯେହେତୁ ପିଲାମାନଙ୍କର ଏଠି ଭବିଷ୍ୟତ, ପିଲାମାନେ ପାଠ, ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ, ଏଭଳିଆ ଘଟଣା ଘଟିଲେ ଅତି ଭବିଷ୍ୟତରେ ଘଟେ, ଛାତ ଭୁଶୁଡ଼ି ପଡ଼େ, ତାହେଲେ ବୋଧେ ଏଠି ଶରୀର ସମାଧି ନେବେ ସବୁ ଛୋଟ ଛୋଟ ପିଲାମାନେ।
ମୁଁ ବିଡ଼ିଓକୁ କହୁଛି କି ସେ କେଉଁ ଏଜେନ୍ସି ତରଫରୁ କାମ ହେଉଥିଲା ତାର ଇନକ୍ୱାରି କରିବେ, ଆଉ ଯଦି ଖରାପ କ୍ୱାଲିଟି କାମ ହେଇଛି ଯାହା ଜଣାପଡ଼ୁଛି, ସେ କଣ୍ଟ୍ରାକ୍ଟର ଓ ଯାହାର ନାଁରେ ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି ତାଙ୍କର ବିରୁଦ୍ଧରେ ଆକ୍ସନ୍ ନିଆଯିବ।